ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ।
ଆପଣ ଭାବୁ ନାଇଁ, ଗେଟ୍ ବନ୍ଦ ନଥିଲା ଆଜ୍ଞା ସାର୍।
କାର୍ଯ୍ୟକର୍ତ୍ତାମାନଙ୍କୁ ଆରେଷ୍ଟ କରି କରି
ଗୁଣ୍ଡାମାନେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ପୁଲିସ
ବିଜୁ ଜନତା ଦଳର ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କଲେ।
ସଂଘବଦ୍ଧ ଭାବେ।
କିନ୍ତୁ ମମିତା ମେହେରକୁ ନ୍ୟାୟ ଦାବିରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସାରା ଓଡ଼ିଶାରେ ଓଡ଼ିଶାର ଲୋକ ଆନ୍ଦୋଳନ କରୁଛନ୍ତି। ସେହି କ୍ରମରେ ଆଜି ଝାରସୁଗୁଡ଼ାରେ ମଧ୍ୟ ମନ୍ତ୍ରୀମାନଙ୍କୁ ବିରୋଧ ପ୍ରଦର୍ଶନ କରାଯାଉଥିଲା। କିନ୍ତୁ ଯେଉଁଭଳି ଭାବରେ ପୋଲିସ ସହାୟତାରେ ବିଜୁ ଜନତା ଦଳର ଗୁଣ୍ଡାମାନେ ମରଣାନ୍ତକ ଆକ୍ରମଣ କଲେ, ଇଏ ଅତ୍ୟନ୍ତ ନିନ୍ଦନୀୟ। ୟାକୁ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। ଗୋଟିଏ ପକ୍ଷରେ ଯିଏ ମମତା ମେହେରର ହତ୍ୟାର ଷଡ଼ଯନ୍ତ୍ରକାରୀ, ତାକୁ ମୁଖ୍ୟମନ୍ତ୍ରୀ କୋଳରେ ବସାଉଛନ୍ତି ଏବଂ ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କୁ ଗୁଣ୍ଡା ଲଗାଇକି ମରଣାନ୍ତକ ଆକ୍ରମଣ କରୁଛନ୍ତି। ୟାକୁ କେବେ ଗଣତନ୍ତ୍ରରେ ବରଦାସ୍ତ କରାଯାଇ ପାରିବ ନାହିଁ। ଲୋକେ ତାର ଜବାବ ଦେବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ମାଧ୍ୟମରେ ଖୋଲା ଚେତାବନୀ ଦେବା ପାଇଁ ଚାହୁଁଛି, ଯଦି ସାହସ ଅଛି, ସାମ୍ନାରେ ଆସିକି ଲଢ଼େଇ କରନ୍ତୁ। ଏଭଳିଆ ଲୁଚି ଛୁପିକି ଯଦି ଗୁଣ୍ଡା ଲଗେଇକି ପୋଲିସ ସାହାଯ୍ୟରେ ଯଦି ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଚେଷ୍ଟା କରୁଥାନ୍ତି, ଏ କଦାପି ଓଡ଼ିଶାରେ ସଫଳ ହେବେ ନାହିଁ। ଓଡ଼ିଶାର ଲୋକ ତାଙ୍କ ଝିଅ ପାଇଁ ଲଢ଼େଇ ଲଢ଼ିବା ଜାଣିଛନ୍ତି।
ଦେଖନ୍ତୁ, ମହାଲିଙ୍ଗ ଇସ୍ୟୁରେ ଯୌନ କାଳଙ୍କାରୀର ମମତା ମେହେରକୁ ଯେଉଁପରି ଭାବରେ ଖଣ୍ଡ ଖଣ୍ଡ କରି ଜଳେଇ ପୋଡ଼େଇ ହତ୍ୟା କରାଗଲା, ତାର ଉପଯୁକ୍ତ ଦୋଷୀ ମନ୍ତ୍ରୀ ଦିବ୍ୟଶଙ୍କରକୁ ବହିଷ୍କାର ଦାବି ପାଇଁ ଆଜି ଭାରତୀୟ ଜନତା ପାଖରୁ ମନ୍ତ୍ରୀ, ବିଜେଡ଼ିର ମନ୍ତ୍ରୀମାନଙ୍କୁ ବୟକଟ୍ କରିବା ପାଇଁ ନିର୍ଦ୍ଦେଶ ହେବା ଫଳରେ ଯୁବ ମୋର୍ଚ୍ଚାର ଭାଇମାନେ କଳା ଗଣତାନ୍ତ୍ରିକ ପଦ୍ଧତିରେ କଳା ପତାକା ଦେଖେଇଥିଲେ। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ କରୁଥିବା ବେଳେ ମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଦୁଇ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମନ୍ତ୍ରୀ ନବକିଶୋର ଦାସ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶରେ ତାଙ୍କର ଗୁଣ୍ଡାମାନେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ପୁଲିସର ଉପସ୍ଥିତରେ ବର୍ବରୋଚିତ ହିସାବରେ ତାଙ୍କର ଛାତି, ତାଙ୍କର ମୁହଁ, ତାଙ୍କର ନାକ, ତାଙ୍କର କାନରେ ଯେପରି ଭାବରେ ମାଡ଼ ମାରିଛନ୍ତି ଏବଂ ରକ୍ତାକ୍ତ କରିଛନ୍ତି, ତାର ପ୍ରତିବାଦରେ ଆଜି ଆନ୍ଦୋଳନର ବହ୍ନି ପ୍ରଜ୍ୱଳିତ ହେଲା। ଆଗାମୀ ଦିନରେ ଏହି ଆନ୍ଦୋଳନର ବହ୍ନି ଗାଁ ଗାଁ ଏବଂ ଘର ଘରରେ ପ୍ରସାରିତ ହେବ। ଏବଂ ଝାରସୁଗୁଡ଼ା ଏକ ଶାନ୍ତି ପ୍ରିୟ ଜିଲ୍ଲା। ଏହି ଜିଲ୍ଲାରେ ଯେଉଁ ଆଜି ଆନ୍ଦୋଳନର ବହ୍ନି ପ୍ରଜ୍ୱଳିତ ହୋଇଛି, ଏହା ଲୋକମାନଙ୍କୁ ବିସ୍ମିତ ଏବଂ ଚକିତ କରିଛି। ଲୋକ ଆଜି ମର୍ମାହତ ହୋଇପଡ଼ିଛନ୍ତି। ଦେଖନ୍ତୁ, ଦାବି ତ କରିବୁ, କିନ୍ତୁ ଆମକୁ ଲାଗୁନାହିଁ ଯେ ଏଇ ସରକାର, ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେସବୁ ଜାଣିଶୁଣି ନ ଜାଣିଲା ପରି ଚାହିଁଛନ୍ତି। ଏବଂ ଏହି କେସ୍ରେ ଖାଲି ଦିବ୍ୟଶଙ୍କର ନୁହନ୍ତି, ବିଜୁ ଜନତା ଦଳର ବହୁତ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବୋଧ ହୁଏ, ଅନୁଭବ ହୁଏ, ନିଜେ ପାଣ୍ଡିଆନ ମଧ୍ୟ ସମ୍ପୃକ୍ତ ଥିବାରୁ ଏହି କେସ୍କୁ ଦବାଇ ଦେବା ପାଇଁ ସେ ଚକ୍ରାନ୍ତ କରୁଛନ୍ତି ଏବଂ ପ୍ରେସର ଦିଆଯାଉଛି। ତେଣୁ ବିଜୁ ଜନତା ଦଳ ଯଥାଶୀଘ୍ର ମନ୍ତ୍ରୀକୁ ବରଖାସ୍ତ ନ କରିବା ଯାଏ ଏବଂ ସତ୍ୟାସତ୍ୟ ଲୋକମାନଙ୍କ ଭିତରେ ପ୍ରକାଶ ନ ପାଇବା ଯାଏ ଏବଂ ମମତାକୁ ନ୍ୟାୟ ନ ମିଳିବା ଯାଏ ଏ ଆନ୍ଦୋଳନ ତୀବ୍ରତର ହେବ।
ଅପରାଧୀଙ୍କ ବଳ ବିଜୁ ଜନତା ଦଳ, ଗୁଣ୍ଡାଙ୍କ ବଳ ବିଜୁ ଜନତା ଦଳ। ଆଜି ଭଉଣୀ ମମିତା ମେହେରର ନ୍ୟାୟ ଦାବିରେ ଆଜି ଯେତେବେଳେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ କଲା ପତାକା ପ୍ରଦର୍ଶନ କରୁଥିଲୁ, ସେ ଟାଇମ୍ରେ ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ନବକିଶୋର ଦାସଙ୍କ ଇଙ୍ଗିତରେ ତାଙ୍କ ଗୁଣ୍ଡାମାନେ ସଂଘବଦ୍ଧ ଭାବେ ଆମକୁ ଆକ୍ରମଣ କରିଲେ। ପୋଲିସର ଉପସ୍ଥିତିରେ ଆମକୁ ଲାତ ମାରିଲେ, ଆମ ଉପରେ ମାରିଦେବା ପାଇଁ ସେମାନେ ଚେଷ୍ଟା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे।